ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ମୋର ବସିକି ଟିକେ ଅରୁଆ ଡାଲମା, ଆଳୁ ସିଝା, ବାଇଗଣ ସିଝା ଭାତ ଖାଉଛି। ସବୁ ଯାଆମାନେ ସବୁ ସଂକ୍ରାନ୍ତି ମିଳିମିଶିକି ଖାଉ। କିନ୍ତୁ ସେଦିନ ମୋ ସାନ ଯାର କାମ ପଡ଼ିଲା, ସେ ଚାନ୍ଦପୁର ପଳେଇଥିଲା। ଶୀଘ୍ର ଖାଇକି ଆମ ବଡ଼ ଯା ଭାଇନାଙ୍କ ଶଙ୍ଖୁଟିଏ ଖାଇଦେଲେ। ମୁଁ ମୋର ଏକୁଟିଆ ଥିଲି, ଖାଇଲି। ଆଉ ଏଇ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସୋମବାରର ଭିଡ଼ିଓ, ମଙ୍ଗଳବାର ଭିଡ଼ିଓ, 2 ଦିନର ଭିଡ଼ିଓ ଗୋଟେ ଦିନ ଦେଖିବେ। ଏ ଭିଡ଼ିଓରେ ଅନନ୍ତବ୍ରତ ଅଛି। ଆଉ ସୋମବାର ସଂକ୍ରାନ୍ତିରେ ମୁଁ କ'ଣ କଲି କ'ଣ ସେ ଭିଡ଼ିଓ ଅଛି। ଆମର ଜଣେ ଝିଆରୀ ଛାଡ଼ିଥିଲା, ମୋ ମାଉସୀ, ଆମ ଗାଁରେ ଭସାଣି କେମିତି ହେଉଛି, ବୁଧେଇ ଓଷା, ଖୁଦୁରୁକୁଣୀ, ଖାସ କରି ଖୁଦୁରୁକୁଣୀ ପିଲାମାନେ ତାଙ୍କ ବଗଲରେ କେମିତି କ'ଣ ଅନୁଷ୍ଠିତ ହେଉଛି ଦେଖନ୍ତୁ। ଛୋଟ ଛୁଆମାନେ ସବୁ ସାଧବ ବୋହୂ, ସାଧବ ଭାଇମାନେ ସବୁ ବାହାରୁଛନ୍ତି। ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ। ଆଜିର ଭିଡ଼ିଓ ବହୁତ ମଜା ମସ୍ତି, ବହୁତ ଏଣ୍ଟରଟେନମେଣ୍ଟ ଭରି ରହିଛି। ଆପଣମାନେ ଦେଖିଲେ ନିହାତି ଦେଖି ଜାଣିପାରିବେ। ତ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଏ ଭଉଣୀ ଅଲରେଡ଼ି ଦେଖନ୍ତୁ। ଚାଲନ୍ତୁ, ଖୁଦୁରୁକୁଣୀ ପିଲାମାନଙ୍କ ଦେଖିବା ଡ୍ୟାନ୍ସ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବଗଲରେ ଗଣେଶ ପୂଜା ଭସାଣି। ସେପଟେ ଆମ ଭଉଣୀ ପୁଅ ରାକେଶ, ଏପଟେ ଆଉ ଗୋଟେ ଭଉଣୀ ପୁଅ କାହ୍ନା, ସବୁ ଡ୍ୟାନ୍ସ ମାରୁଛନ୍ତି। ରାକେଶ ମୋ ଭଉଣୀ ପୁଅ ସେ ପଳେଇଲା ସେପଟକୁ। ଏପଟେ କାହ୍ନା ଆମର ଡ୍ୟାନ୍ସ ମାରୁଛି। ଏପଟେ ଆଉ ଭଉଣୀ ପୁଅ ସନ୍ତୁ ବି ଅଛି। ଆଉ ଚାଲନ୍ତୁ ଦେଖିବା ପୁଣି ଏପଟେ ମୋ ଭଣଜା ବି ଡ୍ୟାନ୍ସ କରୁଛନ୍ତି, ଦେଖିବେ ଆପଣମାନଙ୍କୁ ନା। ବଗଲେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲା ନା, ପୁରା ଛିନଛତ୍ର ଡ୍ୟାନ୍ସ ହୁଏ ନା କି? ବହୁତ ଭଲ ଲାଗେ, ମଜା ମସ୍ତି ଲାଗେ। ଏପଟେ ଦେଖନ୍ତୁ, ମୋ ଭଣଜା ବି ଡ୍ୟାନ୍ସ ମାରୁଛନ୍ତି, ପତଳା ହେଇଯିବ। ଦେଖନ୍ତୁ, ସମସ୍ତେ ପୁରା ସରସ୍ୱତୀ ଗଣେଶ ପୂଜା ହେକା ଆସିଲେ ମାନେ ଗୋଟେ ଉତ୍ସାହ ଭରି, କେଉଁଦିନ ଗଣେଶ ପୂଜା ହେବ, କେଉଁଦିନ ଭସାଣି ଆସିବ, ଆମେ ଏମିତି ସବୁ ଛିନଛତ୍ର ଡ୍ୟାନ୍ସ ମାରି ପୁରା ଏନ୍ଜୟ, ମନ ଖୁସି କରିବୁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଖୁଦୁରୁକୁଣୀ ଝିଅ ପିଲାମାନଙ୍କର ଦେଖିଲି ବଗଲରେ, ଏଠି ପୁଅ ପିଲାମାନଙ୍କର ଗଣେଶ ପୂଜା ଭସାଣି କେମିତି ବଗଲରେ ହେଉଛି ଆପଣମାନେ ଦେଖିଲେ। ତ ନିହାତି ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ମଧ୍ୟ ନିହାତି ବି ଜଣାଇବେ। ତାପରେ ଦେଖିବା ଆମ ବୁଧେଇ ଓଷା ବଗଲରେ କେମିତି। ଆପଣମାନେ ପୁରୁଣା ବ୍ଲଗ୍ରେ ଦେଖିଥିବେ, ମାନେ ମୋର ପୁରୁଣା ଆଇଡ଼ିରେ ବୁଧେଇ ଓଷା ହେଇଥିଲା। ଆପଣ ଦେଖନ୍ତୁ, ମୋ ଝିଅ ଛାଡ଼ିଛି ଏ ବର୍ଷର ବୁଧେଇ ଓଷା ବଗଲରେ କେମିତି ହେଉଛି, ପାଳନ କରାହେଉଛି ଆମ ସ୍ତ୍ରୀ ଲୋକମାନଙ୍କର। ଆପଣ ନିହାତି ଦେଖିକି ଭଲ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ତ ସମସ୍ତଙ୍କୁ, ସବୁ ପୁଅମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ସ୍ନେହ ସହିତ ଆଶୀର୍ବାଦ। ସମସ୍ତେ ଏମିତି ବଡ଼ ହେଇକି ଭଲ ମଣିଷ ହୁଅ, ଭଲ ପାଠଶାଠ ପଢ଼। ତ ଚାଲନ୍ତୁ ଦେଖିବା ବୁଧେଇ ଓଷା କେମିତି ହେଉଛି।
ବାଦିଆ ବାଦିଆ।
ସାଙ୍ଗମାନେ, ଟାଇମ୍ ଆସି 6:40 ହେଇଗଲାଣି। 5ଟା ରାତିରେ ଉଠିକି ଗାଧୁଆ ପାଧୁଆ ସାରିକି ନଡ଼ିଆଟାକୁ କୋରେଇଲି। ନଡ଼ିଆ ଖରଡ଼ା ବସେଇଛି। ଏପଟେ ଅଟା ଯନ୍ତଣୀ କରି ଅଟା ରଖିଦେଇଛି। ୟାକୁ 14 ମସଲା ନଡ଼ିଆ ଖରଡ଼ା ପଡ଼ିବ। ପାଣି ମାନେ ନଡ଼ିଆ ପାଣି, 14 ମସଲା ପକେଇବି। ଆଗ ପିଠା ଠାକୁର ଆମେ କରିଦେବି ଆଗ 3ଟା ପିଠା ଘିଅରେ, ତାପରେ ଯାଇ ତେଲରେ ଛାଣିବି। ତ ଏଠି ନଡ଼ିଆ କୋରିକି, ଇଏ କରିକି କୋରିକି ରଖିକି ତାକୁ ଗୁଡ଼ରେ ଆଉ ଟିକେ ରଖିଦେଇଛି। ପାଣି ବସେଇଛି। ଦେଢ଼ ବେଲା, ମାନେ 1.5 କିଲୋ ଅଟାରେ ଦେଢ଼ ବେଲା ପାଣି ଦେଇଛି, ମାନେ 1.5 କିଲୋ ଟିକେ କମ୍ ହେବ ଅଟା। ଆଉ 1.5 କିଲୋ ହେବନି, 1.5 କିଲୋ କମ୍ ହେବ। ଏଇ ଗୋଟେ ପକେଟ ଏଥର ଅଧାକୁ ଅଧାକୁ ଟିକେ କମ୍ ଅଛି। ଅନନ୍ତବ୍ରତ ପାଇଁ ପିଠା ସବୁ କରିଦେଇଛି। ଚାରିଟା ପିଠା କରିଛି, ତିନିଟା ଅନନ୍ତବ୍ରତ ପାଇଁ କରିଦେଇଛି ଆଉ ତିନିଟା ଅଲଗା କରିଦେଇଛି ଅଧିକ ଟିକେ। ଆଉ ତ ତେଲରେ ହେବ। ଟାଇମ୍ ଆସି 11ଟା ହେଇଗଲା। ଆମର ସବୁ ଭୋଗରାଗ ସଜଡ଼ା ସଜଡ଼ି କରିଦେଲୁ ସମସ୍ତେ, ମୋର, ନାନୀଙ୍କର ଆଉ ଜଣେ ଖୁଡ଼ି ହେବେ। ଭୋଗରାଗ ଥୁଆ ହେଇଛି। ଏଠି ଚାଲନ୍ତୁ ଦେଖିବା। ମୁରୁଜ ପକାଇ ଦେଇଛି ସବୁ, 14 ଫୁଲ ଫଳ ସବୁ ଆଣିଛି ହେରି। ତ ଅନନ୍ତବ୍ରତରେ ସାନ ଯାଇ ଲୁଗାଟେ ଆଣିଥିଲା ମୋ ପାଇଁ ତା ପୁଅ ଏକୋଇଶିଆକୁ। ଏଠି ଭଡ଼ା ପିନ୍ଧିଦେଇଛି। ଗରମ। ହଁ, 5 ଟଙ୍କା ଗଲେ ହେବ ନାଇଁ? 5 ଟଙ୍କା ନେଇଥିବ। ଧୂପକାଠି ମନେ ନଥିଲା ଆଣିବା ପାଇଁ। ନେଇକି ଥୁଆ ହେବ। କାହାର କୋଉଟା କ'ଣ?
ରୋଷେଇ ବସେଇବୁ?
ପିଢ଼ାରେ। ମୋର ଭୋଗରାଗ ସଜିଆ ହେଲା।
ଘିଅ ବୁଢ଼ା ଥୁଆ ହେଇଛି। ଯୋଉ ସଜ କରୁଛୁ, ହଁ, ସେ ବୁଡ଼େଇ
ରଖିବ ସେ ଗୁଆଟା ମଝିକି ରଖେ।
ମଝିରେ ରଖିବି?
ହଁ, ମଝିରେ ରଖେ। ହଁ, ରଖେ, ଫଳ ରଖେ, ତଳେ ପଡୁ କଣ ଯେ ଦୀପ ଲଗେଇବୁ ଟିକେ ସେଇପଟେ ଦୀପ ଲଗେ। ରଖେ, ଯାହା ତଳେ ପଡୁଛି ପଡୁ। ଧଳା ଫୁଲ ଯୋଉଠି ରଖିଛ ପୂଜା କରିବାକୁ, ଏଇଥର ଯୋଡ଼େ ଫୁଲ ପୂଜା କରିବାକୁ ନେ। ହୁଁ, ଧଳା ଫୁଲ।
ବାଛିକି ରଖ, ମୁଁ ଏଇଠି ଥୋଇ ଦଉଛି।
ଚନ୍ଦନ ଏତିକି, ସିନ୍ଦୁର ଟିକେ ଏଥିରେ।
ଚମ୍ପା ଫୁଲ ଟିକେ ଦେଇଦିଅ, ଅନନ୍ତ ବାସୁଦେବ ତ ଲଗେଇ।
ମୁଁ ଆଣିକି ଆଜି କେତେ?
ଧରିବନି, ତଳେ ଥୋଇଦେ।
ଚମ୍ପା ଫୁଲ ଲଗା।
କେତେ ମୁଁ ଆଣିକି?
ପୂଜା ସରିଲାଣି? କାହିଁକି ରେ ପିନ୍ଧା? କାହିଁକି ରେ ପିନ୍ଧା? କାହିଁ ଗାମୁଛା? କାହିଁ କଣ? କାହିଁ ଆଜିରେ ବ୍ରତ କଲୁ?
ଆରେ ଭୋଗ ଖାଇ, ତମେ ଭୋଗ ଖାଇସାରିଲଣି?
ନାଇଁ, ଭୋଗ ଖାଇନି।
ଆଉ କଣ କିଏ ଡାକୁଛି?
ସିନ୍ଦୁର ଟିକେ କଳସ ଗୋଟେ ଦେ। ଲାଗିଛି ତ?
କଣ କଣ?
ହୁଳୁ ହୁଳୁ ପକା। ପ୍ରଣମାୟ ମଧୁ ହୋମଧୁବତର୍ଦାୟତେ ଦେବ ମାତର୍ନ ସଞ୍ଚନମଗତ ବଙ୍ଗରଜଦେବ ବିଶ୍ୱପୁତ୍ର ବିଶ୍ୱ ମହାଯୋଗୀ ଭେଙ୍ଗବସ ସ୍ୱାହା ଈଶ୍ୱରାୟ ନାରାୟଣ। ଗନ୍ଧ ପୁଷ୍ପଦୀପଦୀପାର୍ଥ ମାଲ୍ୟର୍ଥେ ଯଥା ବିଭାଗ ଜସ୍କନ୍ଦରମୟର୍ଥେ ଦେହି ମେ ଗଣନାୟକ ଗଣପତି ଅନନ୍ତାୟ ନମଃ ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା। ସେ ଫୁଲ ପକେଇବୁ ସେ ଦିଟାରେ, ସେଠି ଗୋଟେ, ସେଥିରେ ଗୋଟେ ପକେଇ ଫୁଲ। ଏସ ଅମୃତ ଯଥା ବିଭାଗ ଜସ୍ପେନ୍ଦ୍ର ନମଃ। ପାପ ଏଇଥିରେ ପକା। ପାପ ହୁଁ ପାପ କର୍ମାଣି ପାପତ୍ମୃତରବେ ସ୍ୱାହା। ପ୍ରାଣାୟ ସ୍ୱାହା। ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍ୱା ରବନ୍ଦେ ହୋଇ ନଗରମ ତବ କୃତ କରୁଣେ।
वेदपातो प्रतिवितो ध्यानं ज्ञानं च नास्ति तव चरणसेवा ବର୍ଣ୍ଣୟତେ ଜାତି ମୃଣं ପାପାତି କର୍ମଜାଲେ ପତତି ମା ସଦା ପ୍ରାର୍ଥୟେ ଦୀନବନ୍ଧो ତ୍ରାହି ତ୍ରାହି ତୁମେବଂ ତବ ପାଦଶରଣं ବାସୁଦେବ। ଆପଣ ସବୁ ବିଧି ଜାଣନ୍ତି। ଅନନ୍ତ ବ୍ରତର ବିଧି, ଏ ବ୍ରତର କି ପୁଣ୍ୟ, କି ଫଳ, କି ମାସେ ପୂଜା କରିବ, ମର୍ତ୍ତ୍ୟରେ କି ପ୍ରକାଶ କରିବ, ଭୂଲୋକକୁ ଆଦି କରି ସପ୍ତ ଲୋକମାନେ, ସପ୍ତ ପର୍ବତମାନେ, ସପ୍ତ ପୁଷ୍କରିଣୀମାନେ ଅନନ୍ତ ଅଗ୍ରରେ ଚନ୍ଦନ ଉପଲବ୍ଧ କରିବ। ଶ୍ରୀ ହରାଇ ମଙ୍ଗଳକୁ ପୁରୁଷମାନଙ୍କର ସ୍ତ୍ରୀମାନଙ୍କର କାମପ୍ରଦ ହୋଇ ଯୁଧିଷ୍ଠିର ମହାରାଜା ପଚାରିଲେ, ଆପଣ ସବୁ ବିଧି ଦେଖିଲ, ଗାଈ ବାଛୁରୀ ଦେଖିଲ, ପୁଷ୍କରିଣୀ ଦେଖିଲ, ଗଧହସ୍ତି ଦେଖିଲ, ବୃଦ୍ଧ ବ୍ରାହ୍ମଣ ଦେଖିଲ, ସେମାନେ କି ତାଙ୍କର ହାୟ ଅନନ୍ତ ହୋଇ ବ୍ୟାପିଅଛ ତୁମ୍ଭ ରୂପକୁ ମୋର ନମସ୍କାର।
ଗୋଡ଼ କଣ ଏମିତି କରୁଛୁ?
ଅନନ୍ତାଦି ଜେନ ମଧ୍ୟ ବଳିରାଜା ମହାବଳ ତେନ ତୁମର ମଧ୍ୟାନି ରକ୍ଷା।
ଫାଷ୍ଟ ଗଲି ଲଗଲା ଆସିବୁ। ଦେଖନ୍ତୁ, ଫାଷ୍ଟ ଗଲେ ନାଇଁ ଲଗଲା ଆସିବୁ, ତୁ ସିନା ମୋର ଗଲା ଫାଷ୍ଟ ଗଲେ।
ପାଣି ଆଣେ, ପାଣି ଆଣେ। ସେଟା ଖୋଜେନି, ଖୋଜେନି, ତିନିଥର ବୁଡ଼େଇ ବୁଡ଼େଇ ସେପଟେ ସେପଟେ ସେପଟେ, ଆଉ ଗୋଟେ। ତିନିଥର ବୁଡ଼େଇ ଦେବୁ, ସେଟା ପାଇ ଦେଇକି ହାତ ଯା। ହଁ, ସେଟା ଯା, ଆସ, ବ୍ରତ ଆଣ।
ବନ୍ଦ କରିଦେ।
ତୁ ଯା ଯା ରେ।
ଖୁଡ଼ି, ଆଉ ଗୋଟେ ଜାଣିବ ତ କାର।
ନା, ସେ ଲଗେଇବ କି? ସେ ତାଙ୍କର ବସିକି
ଯେ ସେଟା ଆଣି ତୁ।
ନାଇଁ ନା, ସେ ଲଗେଇବ।
ଗୁଆଟା ରହିଲା।
ଆଉ ଗୁଆଟା କାଢ଼ିବ ଆଉ କ'ଣ ଥାଉ, ସେଠି ତ ଅଛି ଗୁଆଟା। ତିନିଥର ବୁଡ଼େଇ ଦେବୁ ଯା। ପାର୍ଶ୍ୱ ଗାଡ଼ି ରୂପକ ବାପେଶ ଶରଣ ମମେ ଶରଣ ସର୍ବଦା ଜୟ। ମୁଁ ବି ଦେଇଗଣି। ସ୍ୱସ୍ତି ସ୍ୱସ୍ତି। ଦେ, ବିଦେଇ ଦେ। ଓହୋ।
ଆମର ବି ପୂଜା।
ଆଉ ଦୁଇଟା। ଓମ୍ ସ୍ୱସ୍ତି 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 ନନ୍ଦ ସର୍ବ ସ୍ୱସ୍ତି ନ ଶరణं।
ତଣ୍ଟି ଶୁଖି ଯାଉଛି।
ଫୁଲ ଦେବ କିଛି ନାହିଁ ଲୋ।
ଧଳା ଦେଖାଯାଉଛି। ପରଟା ଏମିତି ରାତିରେ ଏମିତି ଦେଖାଯାଏ।
ମୋ ଗୁଆଟା ଅଛି ଝିପି ଧରିକିନା ହଜିଯିବ ମୋର।
ଥାଳିରେ
ଭୋଗ ଥୋଇଦିଅ।
ଦେଲୁ ମତେ।
ଏଇ ଗୁଆ ଆଉ ବ୍ରତ ରଖିଦେବ ଗୋଟେ
ଅଲଗା ଅଲଗା ଯୋଉ ଡବାରେ।
ପୂର୍ଣ୍ଣ ବ୍ରତରେ ଥୋଇବ।
ହୁଁ, ଯୋଉ ବ୍ରତରେ ଆଗରୁ ଆରସ ରଖିଛି।
ବ୍ରତ ଆର ବର୍ଷ ରଖିଛି।
କଣ ପୁରୁଣା ତମେ ଗୋଟେ ଥୋଇନଥିବ?
ଥୋଇନ।
ଆମେ ତ ଆର ବର୍ଷରୁ କରିଛୁ, ଲଗେଇଛୁ ଏ ବର୍ଷ।
ତାହେଲେ ଅଲଗା ଥୋଇବା ଆଉ।
ହଁ ଲୋ, ଏଇ ଗୋଟାକ।
ଡବାଟେ କରିଦବ ଥୋଇବ।
ବ୍ରତ।
ପାଇଲି ମୁଁ ପିଣ୍ଟୁ ଯା, ପିଣ୍ଟୁ ଘର ଦିନ।
ରଖିଦେଇଥା। କୋଉଥିରେ କଣ ଆଣୁଛୁ? ଆଉ ଏ କିଛି ମଲ।
ମୁଣ୍ଡିଆ ମାର ସନୁ ଆନୁ। ମାର ମୁଣ୍ଡିଆ। ଗୋଡ଼ ହାତ କଣ ହେଲା?
ଥବ କି ନଥବ? ଯା ମୁଣ୍ଡିଆ ଦିଅ ମୁଣ୍ଡିଆର ଆଉ ତାକୁ ରଖିଦଉନା।